ମାର୍ଚ୍ଚ 25ରୁ ବିଧାନସଭା ବଜେଟ୍ ଅଧିବେଶନ। 25ରୁ 31 ପର୍ଯ୍ୟନ୍ତ ଚାଲିବ ବିଧାନସଭା ବଜେଟ୍ ଅଧିବେଶନ। 25ରେ ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ରହିଛି। ମାର୍ଚ୍ଚ 30ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ମାର୍ଚ୍ଚ 25ରୁ ବିଧାନସଭା ବଜେଟ୍ ଅଧିବେଶନ। 25ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭାର ବଜେଟ୍ ଅଧିବେଶନ। 25ରେ ବିଧାନସଭାରେ ରାଜ୍ୟପାଳଙ୍କର ଅଭିଭାଷଣ ରହିଛି ଏବଂ ମାର୍ଚ୍ଚ 30ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ତେବେ 25ରେ ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ରହିଛି ଏବଂ ଏହାପରେ ମାର୍ଚ୍ଚ 30ରେ ରାଜ୍ୟର ବଜେଟ୍ ଉପସ୍ଥାପନ ହେବ। ବଜେଟ୍ରେ କିଭଳି ଆୟବ୍ୟୟ ଅଟକଳ ରହୁଛି, କେଉଁ କ୍ଷେତ୍ର ପାଇଁ କ'ଣ ଘୋଷଣା ହେଉଛି, ତା ଉପରେ ମଧ୍ୟ ନଜର ରହିବ। ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଅଧିବେଶନ 25ରୁ ଆରମ୍ଭ ହେବାକୁ ଯାଉଛି, ମାର୍ଚ୍ଚ 25ରୁ, ଏବଂ ମାର୍ଚ୍ଚ 30ରେ ରାଜ୍ୟ ବଜେଟ୍ ଏଥିରେ ଉପସ୍ଥାପନ ହେବ। ମାର୍ଚ୍ଚ 25ରୁ ବିଧାନସଭାର ବଜେଟ୍ ଅଧିବେଶନ, 25ରୁ 31 ତାରିଖ ପର୍ଯ୍ୟନ୍ତ ବିଧାନସଭାର ବଜେଟ୍ ଅଧିବେଶନ ଚାଲିବ। 25ରେ ଅର୍ଥାତ୍ ଆରମ୍ଭ ଦିନରେ ରାଜ୍ୟପାଳ ନିଜର ଅଭିଭାଷଣ ରଖିବେ। ପ୍ରସଙ୍ଗ ଅନେକ ରହିଛି, ବିରୋଧୀଙ୍କ ହାତରେ ମାଳମାଳ ପ୍ରସଙ୍ଗ ରହିଛି, ଶାସକ ଦଳ ମଧ୍ୟ କାଉଣ୍ଟର କରିବା ପାଇଁ ପ୍ରସ୍ତୁତ ଥିବ। କିନ୍ତୁ ତା ଭିତରେ ସବୁଠୁ ବଡ଼ କଥା ହେଉଛି, ଯେହେତୁ ବଜେଟ୍ ଅଧିବେଶନ 30 ତାରିଖରେ ରାଜ୍ୟ ବଜେଟ୍ ଉପସ୍ଥାପନ ହେବ, ଆଗତ ହେବ, ତା ଉପରେ ରାଜ୍ୟବାସୀଙ୍କର ନଜର ରହିବ। କେଉଁ କ୍ଷେତ୍ରକୁ କିଭଳି ପ୍ରାଧାନ୍ୟ ଦିଆଯାଉଛି, ତା ଉପରେ ସବୁଠୁ ଅଧିକ ନଜର ରହିଛି। 25ରୁ 31 ତାରିଖ ପର୍ଯ୍ୟନ୍ତ ବଜେଟ୍ ଅଧିବେଶନ ଚାଲିବ ଏବଂ 25 ତାରିଖରେ ରାଜ୍ୟପାଳ ଅଭିଭାଷଣ ରଖିବେ। 25ରୁ ବଜେଟ୍ ଅଧିବେଶନ, ମାର୍ଚ୍ଚ 25ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ। ମାର୍ଚ୍ଚ 30ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ଖାସ କରି କୋଭିଡ କାଳରେ ଯେଉଁଭଳି ଭାବରେ ରାଜ୍ୟର ଅର୍ଥନୀତି ଉପରେ ମଧ୍ୟ ଚାପ ରହିଛି, ତାକୁ ନଜରରେ ରଖି କିଭଳି ବଜେଟ୍ ପ୍ରସ୍ତୁତ କରାଯାଇଛି ତା ଉପରେ ନଜର ରହିବ। ଏବଂ ପୂର୍ବରୁ ତ ଅର୍ଥନୀତି ବିଶେଷଜ୍ଞମାନେ ଆକଳନ କରୁଛନ୍ତି, କିନ୍ତୁ ଖାସ କରି ବଜେଟ୍ରେ କିଭଳି କ'ଣ କୋଉ କ୍ଷେତ୍ରକୁ ଫୋକସ୍ କରାଯାଉଛି, ପ୍ରାଧାନ୍ୟ ଦିଆଯାଉଛି, ତା ଉପରେ ନଜର ରହିବ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏଇଟା ଅଛି ତ ଦେଖିକି।
ଖପି ଦେଇଛି।
ହଁ, ଯିବା ସାର୍। ବିଧାନସଭା କେବେଠୁ ବସିବ, କଣ ଟିକେ କୁହନ୍ତୁ।
ମାନ୍ୟବର ରାଜ୍ୟପାଳ ଆଜି ବିଧାନସଭାକୁ ସମନ କରିଛନ୍ତି। ଆସନ୍ତା 25 ତାରିଖ ଶୁକ୍ରବାର ଦିନଠାରୁ 31 ତାରିଖ ଗୁରୁବାର ପର୍ଯ୍ୟନ୍ତ ବିଧାନସଭା ବସିବ। ଏଇ 7 ଦିନରୁ ଗୋଟିଏ ଦିନ ଛୁଟି ରହିବ, ନୋ ମିଟିଂ ଡେ, ଆଉ 6 ଦିନ ବିଧାନସଭା ବସିବ। 25 ତାରିଖ ଦିନ ମାନ୍ୟବର ରାଜ୍ୟପାଳ ବିଧାନସଭାରେ ସମସ୍ତ ବିଧାୟକଙ୍କୁ ଉଦ୍ବୋଧନ ଦେବେ। ତାପରେ ଧନ୍ୟବାଦ ପ୍ରସ୍ତାବ ଆଗତ ହେବ। 26 ତାରିଖ ଦିନ ମାନ୍ୟବର ରାଜ୍ୟପାଳଙ୍କର ଭାଷଣ ଉପରେ ଆଲୋଚନା ହେବ। 27 ତାରିଖ ଦିନ ନୋ ମିଟିଂ ଡେ। 28 ତାରିଖ ଦିନ ପୁଣି ମାନ୍ୟବର ରାଜ୍ୟପାଳଙ୍କ ଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେବ। 29 ତାରିଖ ଦିନ ଅଫିସିଆଲ ବିଜନେସ୍ ରହିବ। 30 ତାରିଖ ଦିନ ମାନ୍ୟବର ବିତ୍ତମନ୍ତ୍ରୀ ତାଙ୍କର 2022-23 ମସିହା ପାଇଁ ବଜେଟ୍ ଉପସ୍ଥାପନ କରିବେ ଏବଂ ସେଇଦିନ motion and vote on account and discussion on motion and vote on account ହେବ। 30 ତାରିଖ ଦିନ appropriation bill and vote on account ହେବ।
ସାର୍, ଏଥର ତ କାମଚଳା ବଜେଟ୍ ବୋଧେ ସାର୍ ଆସିବ?
ନିଶ୍ଚିତ ଭାବେ।
ସାର୍, କଣ କାମଚଳା ବଜେଟ୍ ସାର୍ ପୂର୍ଣ୍ଣାଙ୍ଗ?
ହଁ।
ସାର୍, ଏ ଯୋଉ ଏଥର ଯେମିତି କୋଭିଡ କଟକଣା ଭିତରେ ଗୃହ ଚାଲୁଥିଲା, ସେମିତି ଚାଲିବ ନା କିଛି ସାର୍ କୋହଳ ହବ?
ଆଜି ତ ସମନ ହେଲା, ଆସନ୍ତାକାଲି ମୁଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ବର୍ତ୍ତମାନ କୋଭିଡ ପାଇଁ କ'ଣ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ପଚାରି ବୁଝିଲା ପରେ ଯାହା ରାଜ୍ୟ ସରକାର ମଧ୍ୟ ଜଣାଇବେ କିମ୍ବା ତାଙ୍କର ସ୍ୱାସ୍ଥ୍ୟ ବିଭାଗ ଜଣାଇବେ, ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ଫଲୋ କରିବୁ।
Thank you sir.
ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ପୁରା କାର୍ଯ୍ୟସୂଚୀ ରହିଛି ବଜେଟ୍ ଅଧିବେଶନର। 25ରୁ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ କିଭଳି କୋଭିଡ ଗାଇଡଲାଇନ ରହିଛି, ସେହି ହିସାବରେ ସ୍ୱାସ୍ଥ୍ୟ ବିଭାଗକୁ ବା ରାଜ୍ୟ ସରକାରଙ୍କୁ ସେ ମଧ୍ୟ ପଚାରି ବୁଝିବେ ଏବଂ ତାପରେ ସେହି ଆଧାରରେ ହିଁ କୋଭିଡ ଗାଇଡଲାଇନ ହିସାବରେ ଚାଲିବ ନା କିଭଳି ଚାଲିବ ବଜେଟ୍ ଅଧିବେଶନ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତେବେ ମାର୍ଚ୍ଚ 30ରେ ରାଜ୍ୟ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି। କୋଭିଡ କାଳରେ ଯେତେବେଳେ ରାଜ୍ୟର ଅର୍ଥନୀତି କୋଭିଡ ପାଇଁ ପ୍ରଭାବିତ ହୋଇଛି, ସେ ସମୟରେ ଇଏ ବଜେଟ୍ରେ କଣ କିଭଳି ଫୋକସ୍ ରହିବ, ପ୍ରାଧାନ୍ୟ ଦିଆଯିବ, ତା ଉପରେ ମଧ୍ୟ ନଜର ରହୁଛି। 25ରୁ ବଜେଟ୍ ଅଧିବେଶନ, ଖୁବ୍ ସ୍ୱଳ୍ପ ସମୟ ମଧ୍ୟ ରହିଛି, କମ୍ ସମୟ ମଧ୍ୟ ରହିଛି। ତା ଭିତରେ ରାଜ୍ୟପାଳଙ୍କର ଅଭିଭାଷଣ ମଧ୍ୟ ରହିଛି ଏବଂ ବଜେଟ୍ ମଧ୍ୟ ଉପସ୍ଥାପନ ହେବ।